ଶତ୍ରୁର ନାଲି ଆଖିକୁ ଜବାବ ଦେବ MQ-9 ଡ୍ରୋନ୍। ଯୁଦ୍ଧାସ୍ତ୍ର କିଣିବା ନେଇ ଭାରତର ଯୋଜନା। MQ-9 ଭଳି ଶକ୍ତିଶାଳୀ ଡ୍ରୋନ୍କୁ ଭାରତ କିଣିବ ଆଗାମୀ ଦିନର ପ୍ରସ୍ତୁତି ପାଇଁ। ଆସନ୍ତୁ ଜାଣି ରଖିବା ଏହାର ବିଶେଷତ୍ୱ କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ କିଣିବ MQ-9 ଡ୍ରୋନ୍, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ସେନା। ଏଥିପାଇଁ ଆମେରିକା ସହିତ ବୁଝାମଣା ବି କରିପାରେ ଭାରତ। LAC ଓ LOCରେ ଶତ୍ରୁ ଦେଶ ପାଇଁ ଘାତକ ସାଜିବ ଏହି ଡ୍ରୋନ୍। ଏହା ସାହାଯ୍ୟରେ ଅଲକାଏଦା ମୁଖ୍ୟ ଅୟମାନ ଉଲ୍ ଜୱାହିରୀଙ୍କୁ ମାରିଥିଲା ଆମେରିକା। ସୂଚନା ଅନୁଯାୟୀ, ଏହା ଶତ୍ରୁକୁ ନାଲି ଆଖି ଦେଖାଇବାକୁ ଏହି ଆତ୍ମଘାତୀ ଡ୍ରୋନ୍କୁ କିଣିବାକୁ ଯାଉଛି ଭାରତ। ତିନି ସେନାକୁ ମିଳିବ ଏହି ଡ୍ରୋନ୍। ଏନେଇ ପ୍ରତିରକ୍ଷା ବିଭାଗ କୌଣସି ବୟାନ ଜାରି କରିନାହିଁ। 2017ରୁ ଭାରତୀୟ ନୌସେନା ଏହି ଡ୍ରୋନ୍କୁ 2 ବର୍ଷ ପାଇଁ ଆମେରିକାଠାରୁ ଲିଜ୍ରେ ଆଣିଥିଲା। MQ-9 ଡ୍ରୋନ୍ କିଣିବାକୁ ଆମେରିକା ସହିତ ବିଲିୟନ ଡଲାରର ବୁଝାମଣା କରୁଛି ଭାରତ। ଏହି ଡ୍ରୋନ୍ UAV ଶ୍ରେଣୀର। ଏଥିରେ ଲେଜର ହେଲଫାୟାର ମିସାଇଲ ବ୍ୟବହାର କରିହେବ। ଏହା ସାହାଯ୍ୟରେ ଜୱାହିରକୁ ମାରିଥିଲା ଆମେରିକା। ରାଡାର ସିଷ୍ଟମକୁ ଆସେ ନାହିଁ ଏହି ଡ୍ରୋନ୍। ସୀମାରୁ ଶତ୍ରୁ ଦେଶର ଗୁଇନ୍ଦା ରିପୋର୍ଟ ସଂଗ୍ରହ କରିବା ସହିତ ଆତଙ୍କବାଦୀଙ୍କ ଉପରେ ନଜର ରଖିବ ଏହି ଡ୍ରୋନ୍। ଲକ୍ଷ୍ୟଭେଦ କରିବାରେ ମାହିର MQ-9 ଡ୍ରୋନ୍। ଏକ ମିଡିଆର ରିପୋର୍ଟ ଅନୁଯାୟୀ, ଗୁରୁବାର ଏହାକୁ ଥିବା DSC ବୈଠକରେ ଏହାକୁ କିଣିବା ନେଇ ପ୍ରସ୍ତାବକୁ ସାମିଲ କରାଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ DSC ପରିଷଦର ମୁଖ୍ୟ ଅଛନ୍ତି। ବୈଠକରେ ଏହି ଡ୍ରୋନ୍ କିଣିବା ନେଇ ଆଲୋଚନା ମଧ୍ୟ ହେବ ବୋଲି କୁହାଯାଉଛି। ପ୍ରତିରକ୍ଷା ବିଭାଗ ତିନି ସେନା ପାଇଁ 10ଟି ଲେଖାଏଁ 30ଟି ଡ୍ରୋନ୍ କିଣିବା ନେଇ ଯୋଜନା କରୁଛି। ତେବେ ନିହାତି ଭାବରେ ଭାରତର ଯେଉଁ ପ୍ରସ୍ତୁତି ରହିଛି, ତାହା ହେବା ମଧ୍ୟ ଆବଶ୍ୟକ ରହିଛି, କାରଣ ଚୀନ ସଂଘର୍ଷ ପରେ ଭାରତ ସମ୍ପୂର୍ଣ୍ଣ ରୂପରେ ନିଜକୁ ଶକ୍ତିଶାଳୀ କରୁଛି। ଆତଙ୍କବାଦୀ ହେଇଯାଉ, ଶତ୍ରୁ ଦେଶର ଆକ୍ରମଣ ହେଇଯାଉ, ବିଭିନ୍ନ ପ୍ରକାର ଆକ୍ରମଣକୁ ମୁକାବିଲା କରିବା ପାଇଁ ଯେଉଁ ପ୍ରସ୍ତୁତି ରହିବ, ଏହି ଡ୍ରୋନ୍ ସାହାଯ୍ୟ କରିବ। ଏହି ଡ୍ରୋନ୍ ସବୁଠାରୁ ଶକ୍ତିଶାଳୀ ରହିଛି। ତେବେ ଏଥିପାଇଁ ଆମେରିକା ଓ ଭାରତ ସହିତ ଯେଉଁ ବୁଝାମଣା ଚାଲୁଛି, ତାହା କେତେ ଦୂରେ ସଫଳତା ହାସଲ କରୁଛି, ନିହାତି ଭାବରେ ଆଗାମୀ ରିପୋର୍ଟରେ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।